ଏଭଳି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଯଦି ଆପଣ ତ ସାଙ୍ଗମାନେ, ଆଜିର ମକର ଆଜି
तुमसे ना हो पाएगा। हेलो गाइस, ये मेरा बेबड़ा पति।
ନମସ୍କାର, ଜୟ ଜଗନ୍ନାଥ। Welcome back to our channel. Happy Makar Sankranti to all. ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସକାଳୁ ସକାଳୁ ଆମେ ରାଶି ଲଗେଇକି ଗାଧେଇ ସାରିଲୁଣି ଆଉ ଆମର ରାଶି ଜାଉ ବି ପ୍ରିପେୟାର ଚାଲିଛି। ତ ମକର ସଂକ୍ରାନ୍ତିରେ କ'ଣ ପାଇଁ ରାଶି ଲଗେଇକି ଗାଧାନ୍ତି ଆଉ କ'ଣ ପାଇଁ ରାଶି ଜାଉ ଖାଆନ୍ତି, ତାର ବି କିଛି ପୌରାଣିକ ଆଉ ବୈଜ୍ଞାନିକ କାରଣ ବି ରହିଛି। ତ ଚାଲନ୍ତୁ ଦେଖିବା ଘରେ ଏବେ କ'ଣ ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଚାଲିଛି ରାଶି ଜାଉ।
ମକର ସଂକ୍ରାନ୍ତି ସ୍ପେଶାଲ।
ତ ସାଙ୍ଗମାନେ, ଆମର ଏବେ ରାଶି ଜାଉ ରେଡି ହେଇଯାଇଛି। ଆମେ ଏବେ ତରକାରୀ ବନେଇକି ଆଉ ଟିକେ ପରେ, ହାଫ୍ ଆନ୍ ଆୱାର ପରେ ଆମେ ବ୍ରେକଫାଷ୍ଟ କରିନେବା ରାଶି ଜାଉ।
ହାଫ୍ ଆନ୍ ଆୱାର, ଅଧଘଣ୍ଟା।
ଅଧଘଣ୍ଟା ପରେ ଆମେ ବ୍ରେକଫାଷ୍ଟ କରିନେବା ରାଶି ଜାଉ ଆଉ ଶିମ୍ବ ତରକାରୀ। ଆମେ ଆପଣଙ୍କୁ ଠିକ୍ ଟାଇମ୍ କହିବୁ କେତେ ଘଣ୍ଟାରେ ଆମର ତରକାରୀ ରେଡି ହେଇଗଲା, ଆମେ କେତେବେଳେ ବ୍ରେକଫାଷ୍ଟ କରିବା। ଜାଣିବା ପାଇଁ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଏବେ ଆମର ତରକାରୀ ପାଇଁ ବସିଗଲା ପ୍ରେସର କୁକରରେ ପନିପରିବା। ଆଉ ଟିକେ ପରେ ହେଇଯିବ ଆମର ଶିମ୍ବ ତରକାରୀ। ତ ଚାଲନ୍ତୁ ଜାଣିବା ଆଜି ମକର ସଂକ୍ରାନ୍ତିରେ କ'ଣ ପାଇଁ ରାଶିରେ ଗାଧାନ୍ତି ଆଉ ରାଶି କ'ଣ ପାଇଁ ଖାଆନ୍ତି। କୁହନ୍ତୁ, କ'ଣ ପାଇଁ ରାଶିରେ ଗାଧାନ୍ତି ଆଜି?
ବୁଝେଇ ଗାଧାନ୍ତି ଏଇଥିପାଇଁ ଯେ ଦେହରେ ଟିକେ ରୋଗ ବ୍ୟାଧି ହବନି।
ଆଉ?
ଆଉ ଟିକେ ଚିକଣ ଚିକଣ।
ଚିକନ ଚିକନ ଲାଗିବ।
ଶୀତ ଦିନେ ଟିକେ ସେ ରାଶିରେ ଗାଧେଇଲେ ଟିକେ ଚିକଣ ଚିକଣ ଲାଗେ, ତ ସେଇଥିପାଇଁ ଆଉ ଖାଆନ୍ତି ବି ବୋଧେ ସେଇଥିପାଇଁ ଆଉ।
ଫାଇନାଲି ଆମର ଶିମ୍ବ ତରକାରୀ ରେଡି ହେଇଯାଇଛି। ଅଧଘଣ୍ଟାରେ, ମାତ୍ର ଅଧଘଣ୍ଟାରେ ଆମର ରେଡି ହେଇଯାଇଛି ଶିମ୍ବ ତରକାରୀ। ଫାଇନାଲି ଆମ ପ୍ଲେଟ୍ ରେଡି ବ୍ରେକଫାଷ୍ଟ ପାଇଁ।
ରାଶି ଜାଉ, ଶିମ୍ବ ତରକାରୀ।
ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆଜି ହବ।
ଚାଲ।
ଆସ ଆସ ଘରକୁ।
ଟେଷ୍ଟ କରିକି କହିବେ କେମିତି ଲାଗୁଛି। କେମିତି ଲାଗୁଛି?
ବୋବାଲ ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ଏଇଟା କମ୍ପ୍ଲିଟ୍ ହେଇଯାଇଛି ଆଜବେଷ୍ଟ, ଆଉ ପାର୍କିଂ ପାଇଁ ଏଇଟା କମ୍ପ୍ଲିଟ୍ ହେଇଗଲା ଏବେ। ତ ଏଇଠି ଆହୁରି ବହୁତ ସାରା କାମ ରହିଲାଣି। ଏଇସବୁ ଜିନିଷ ଗୁଡ଼ା ସାଇଜ୍ ହେବ, ସାଇଡ଼୍ ହେବ, ଆଉ ଏଇ ଟାଙ୍କିଟା ବି ହଟା ହେବ ଏଇଠୁ। ତାପରେ ଆମେ ଗାଡ଼ିଟା ଏଇଠି ପାର୍କ କରିପାରିବା। ଆଉ ଏବେ ଗୋଟିଏ ଜିନିଷ ପ୍ରୋବ୍ଲେମ୍ ହେବ କି ଏଇଠି ଆମେ ଏବେ ଲୁଗା ଶୁଖେଇ ପାରିବାନି ଆଉ ଆମର ଗଛକୁ ଏଇଠି ଠିକ୍ସେ ଖରା ପଡ଼ିବନି, ଛାଇ ହେଇଗଲା ପୁରା।
ଛାଇ ହେଇଗଲା।
ତ ଗଛ ଏଇଠୁ ଉଠେଇବାକୁ ପଡ଼ିବ ଏଇସବୁ ଗୁଡ଼ା, because ଏଇଠି କଖାରୁ ଗଛ ସବୁ ଥିଲା, ଭଲ ଫଳ ହେଇଥିଲା, ବଟ୍ ଖରା ପଡ଼ିବନି ତ ଏଥର କିଛି ଆଉ ଭଲ ହେଇପାରିବନି। ତ ଏଗୁଡ଼ା ସବୁ ଉଠେଇକି ସିଆଡ଼କୁ ସିଫ୍ଟ କରିବାକୁ ପଡ଼ିବ।
ଏତେ ବଢ଼ିଆ ହେଇଥିଲା, ଦେଖିଲ ଏଇଟା? ବଢ଼ିଆ ବାଇଗଣ ଗଛଟା ହେଇଥିଲା, ସେ ସରିଲା ସବୁ।
ସେଇଠି କଖାରୁଟା ବି ଗୋଟେ ଭଲ ହେଇଥିଲା, ବଟ୍ ସେଟା ବି ଆଉ ହେଇପାରିବନି ମୋତେ ଲାଗୁଛି। ସେଟା କାଇଁ?
ସେଟା ଉଠେଇ ଦିଆହେଇଛି ଇଆଡ଼େ ସାଇଡ୍।
ଆଉ ବାକି ରହିଲା କଦଳୀ ଗଛ, ଉଠିଲା ପରେ ଯାହା ଏପଟେ ଯାହା ଲଗା ହବ ଲଗା ହବ ନା।
ଲଗେଇଦେଲେ ଛାଇଟା ମାରିଯିବ, ଆଉ ହବନି।
ଛାଇଟା ଏଇ ଯାଏଁ ପଡ଼ୁଛି, ସେଇ ଯାଏଁ, ସେଇଠୁ ତାପରେ ଯାହା ଲଗେଇବା କଥା ଲଗେଇବ।
ଏଇଠି ବହୁତ ବଢ଼ିଆ ଫୁଲ ଫୁଟେ, ଗୋଟେ କଢ଼ ବି ଧରିଲାଣି।
ବଟ୍ ଏଇଟାକୁ ଅଲଗା ଅଲଗା ଲଗେଇବାର ଥିଲା, ତିନିଟା କୁଣ୍ଡରେ ତିନିଟା।
ଏବେ ଖୋଳିକି ଲଗେଇଦେଲେ କିଛି ନାହିଁ, ଖରାପ ହେଇଯିବ। ଏଇ ଦିଟା ଭଲ ହେଲା, ଏଇଟା ଟିକେ ଜାକି ହେଇଯାଇଛି।
ସେଇଟା ଜାକି ହେଇଗଲା ତ।
ଏଇଟାକୁ ମାଟି ସହିତ ଖୋଳିକି ଲଗେଇଦେଇ।
ନା, ଏବେ ଆଉ ଲଗେଇଲେ ଖରାପ ହେଇଯିବ। ଏଇଟା ଏବେ ଯାଏଁ ବଢ଼ି ପାରୁନି, ଏଇଟା ଟିକେ ଟିକେ ବଢ଼ିଲାଣି ଭଲସେ।
ଏଇଟା ଟିକେ ଭଲସେ ହେଇଗଲାଣି ଅଲମୋଷ୍ଟ, ଭଲସେ ପୁରା ପତ୍ର ଫତ୍ର ସବୁ ଜାଗାରେ ଦେଇଛି। ଏଇଟା ବଢ଼ିଆ ହେଇଛି ନା?
ହୁଁ।
ଏଇଟା ସବୁ ଗୁଡ଼ା ହେଇଛି ପତ୍ର।
ସବୁଗୁଡ଼ା ନୂଆ କଣ
ଦେଖିବା ଫୁଲଟା କେମିତି ହଉଛି କି ନାହିଁ ଆଉ। ଆରେ ଦେଖ, ସେପଟେ କେତେ ବଡ ଭଣ୍ଡା ପଡିଛି ପୁଣି ରାସ୍ତା ପଟକୁ।
କାଇଁ?
ସେଇଟା। ଆରେ ବାହାର ପଟକୁ ଦେଖ, ସେଇଟା, ହଁ।
ଏଇଟା। ଆଚ୍ଛା।
ସେଇଟା ବାହାର ପଟକୁ ଏଥର ପଡିଗଲା।
ସେଟା କହିବା ଘୋଡ଼େଇ ଦେବା ପାଇଁ ବସ୍ତା ଦେଇକି।
ଆଗ ହେଇସାରୁ ତ।
କେତେ ବଡ଼ ହେଇଛି ନା?
ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଭଣ୍ଡାଟେ ପଡ଼ିଛି ଏଠି।
ବହୁତ ବଡ଼ ହେଇଛି ଏଥର। ଆମ ଘର ସାମ୍ନା ଗଛରେ କେତେ ବଉଳ ହେଇଛି, ଆମ୍ବ ବଉଳ।
ଏଇ ଗଛଟାରେ ପୁରା ଫୁଲ ବଉଳ।
ପୁରା ଫୁଲ। ଏଇ ଗଛରେ ଗୋଟେ ବି
ଆଉ ଏ ପଟଟାରେ କିଛି ନାହିଁ।
ଆଉ ଗୋଟେ ସେଇପଟେ ଅଛି, ପୁରା ଦେଖାଯାଉଛି ବହୁତ। ଏଇଠିକି ଆସିକି ଦେଖ, ଜୁମ୍ କରିକି ସେଇ ଗଛ ଏଇଠି ଏଇଠି ଏଇଠି।
ଏଇ ଗଛ
ଏଇଠି ଏଇଠି।
ଏ ପୁରା ବଉଳ ହିଁ ବଉଳ ଦେଖାଯାଉଛି ଗଛଟା। ओए, तेरी बहन आ गई, इधर है तेरी बहन।
ହ୍ୟାଲୋ ଗାଇସ୍, ଆଜି ମକର ସଂକ୍ରାନ୍ତିରେ ଦେଖ କେମିତି ସାଇଡ଼ରୁ ପିଲାମାନେ ଗୁଡ଼ି ଉଡ଼ଉଛନ୍ତି। କୁଆଡ଼େ ଗଲା? ଆରେ, ଟିକେ ଟିକେ ଦେଖାଯାଉଛି। ଆଉ ଗୋଟେ କାଇଁ କାଟି କୁଟା ଦେଲା ନା କ'ଣ?
ନାଇଁ, ସେପଟ ସାଇଡ଼ରେ ଗୋଟେ ଏଇଟା।
ଆଜ୍ଞା, ଫାଇନାଲି ଏଇ ଗଛରେ ଏତେ ଦିନ ପରେ ଫୁଲ ଟିକେ ଫୁଟିଛି ଆଉ ଏତେ ସୁନ୍ଦର, ଏତେ ବଡ଼ ବଡ଼ ଫୁଲ। ये देखो, ये देखो, समर्थ जैसे। समर्थ कैसे करता है, बोलो, कैसे होता है समर्थ लैपटॉप सेप में? तुम कितना टाउटर हो। ଦେଖ ଦେଖ, ଗୋଡ଼ ପୁରେଇଲା। କଣ ହଉଛି ତୋର?
କେତେ ମାଲ ମସଲା ତଳେ ଅଛି।
ଶାନ୍ତ ଶିଷ୍ଟ ହେଇକି ଖା। ମଜା ନେଇ ନେଇ ଖାଉଛି ଚାକୁଳି ଚାକୁଳି।
ମକର ସଂକ୍ରାନ୍ତିରେ ରାଶି ରାଇ।
ହେଲୋ, ଗଲୁ, ଯାଉ ଟିକେ ଆଣିଦଉ।
ଗଲ, ଯାଉ ଟିକେ ଆଣିଦେଲ, ରାଶି ଯାଉ ଟିକେ।
ଦେଖ ଦେଖ, ଟିଟି ଟିଡି ନା, ରହ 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 ରହ। ଆରେ ପଛକୁ ଯା, ପଛକୁ ଯା।
ମକର ସଂକ୍ରାନ୍ତି ସ୍ପେସିଆଲ ରାଶି ଯାଉ ଆଜି।
ଖା, ମୋ ହାତ ତିଆରି ଯାଉ, ଖା, କହ କେମିତି ହେଇଛି। ଲକ୍ଷ୍ମୀ, ମୁଁ କରିବୁ।
କୁହ କେତେ ଟେଷ୍ଟି ହେଇଛି କି ନାହିଁ। ତ ସାଙ୍ଗମାନେ, ମକର ସଂକ୍ରାନ୍ତିରେ ଆଜି ଅଫିସ୍ ଛୁଟି ଥିଲା, ବଟ୍ ଫିର୍ ବି କିଛି କାମ ଥିଲା ଅଫିସରେ, ତ ମୋତେ ଆଜି କରିବାକୁ ପଡ଼ୁଛି। ତ ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।